ଖୋଲୁଛି କିଟ୍ କେଳଙ୍କାରୀର ଫର୍ଦ୍ଦ। କେନ୍ଦ୍ର ସରକାରଙ୍କ ଏନ୍ଆଇଏଫ୍ଟି ଏବଂ ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗର ଅଫିସକୁ ଯାଇଥିବା ରାସ୍ତାକୁ ଜୋର ଜବରଦସ୍ତ କବ୍ଜା। ସର୍ବସାଧାରଣ ରାସ୍ତାରେ ଗେଟ୍ ନିର୍ମାଣ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଦେଶକୁ ଅପମାନିତ ଏବଂ କେନ୍ଦ୍ର ସରକାରଙ୍କ ଉଦ୍ବେଗ ଉପରେ ଗତକାଲି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 3 ଘଣ୍ଟା ହୋଇଥିଲା ଜେରା। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଲେ, ଉଚ୍ଚସ୍ତରୀୟ କମିଟି ଯାହା ପଚାରିଥିଲେ ତାହା ରେକର୍ଡ କରାଯାଇଛି। ଉଚ୍ଚସ୍ତରୀୟ କମିଟି ଯାହା ଅନୁଭବ କରିବେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମାର୍ଚ୍ଚ 11ରେ ମରିସସ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ମରିସସର ଜାତୀୟ ଦିବସରେ ସମ୍ମାନିତ ଅତିଥି ଭାବେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ ମରିସସର ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ। ମୋଦିଙ୍କ ଗସ୍ତ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି। ବଣାଇରେ ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟିଲା ଓଏସ୍ଆରଟିସି ବସ୍। 20 ଆହତ, ଗୁରୁତରଙ୍କୁ ରାଉରକେଲାକୁ ସ୍ଥାନାନ୍ତର। ବସ୍ରେ ଥିଲେ 55 ଯାତ୍ରୀ। ପୁରୀ ଅଭିମୁଖେ ଯାଉଥିଲା ବସ୍। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯାତ୍ରୀଙ୍କୁ ଅଲଗା ବସ୍ରେ ପଠାଇ ତଦନ୍ତ ଚଳାଇଥିଲା। ବିଧାନସଭାରେ ଉଠିଲା କଟକ ବାଲିଯାତ୍ରାରେ ପ୍ଲଟ୍ ଆବଣ୍ଟନ, ଅନ୍ତର୍ଜାତୀୟ ମାନ୍ୟତା, ବୈଷ୍ଣବ ପାଣି ମଞ୍ଚ ପ୍ରସଙ୍ଗ। ଏନେଇ କଟକ ଜିଲ୍ଲାପାଳ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ବାଲିଯାତ୍ରାରେ ପ୍ଲଟ୍ ନିଲାମ ପ୍ରକ୍ରିୟା ପରିବର୍ତ୍ତେ ଆଉ କ'ଣ କରାଯାଇପାରିବ ସେ ନେଇ ଆଜି ବୈଠକରେ ହେବ ଆଲୋଚନା। ସାଂସଦ, ବିଧାୟକ ଏବଂ ମେୟରଙ୍କ ସହିତ ଆଲୋଚନା କରାଯାଇ ପରାମର୍ଶ ନିଆଯିବ। ବହୁଚର୍ଚ୍ଚିତ ବିଞ୍ଝାରପୁର ବ୍ଲକ ଭତ୍ତା ଦୁର୍ନୀତି ଘଟଣା। ବ୍ଲକର 894 ଜଣଙ୍କୁ ଭତ୍ତା ଫେରସ୍ତ ପାଇଁ ଲାଗିଛି ନୋଟିସ୍। ବ୍ରହ୍ମପୁର ଉପକଣ୍ଠ ଲାଠୀ ଗାଁ ଛକରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଜଳଖିଆ ଦୋକାନରେ ଗ୍ୟାସ୍ ଲିକ୍ ହୋଇ 3ଟି ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ବାଙ୍କି ବ୍ଲକ ଅନ୍ତର୍ଗତ ବୈଦ୍ୟେଶ୍ୱର ପାଟଣା ସାହିରେ ବାହାଘର ଭୋଜି ଖାଇ 300ରୁ ଉର୍ଦ୍ଧ୍ୱ ଲୋକେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ବେଳେ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ନାଙ୍ଗଲସିଲ ଗାଁରେ। ଗଞ୍ଜାମ ଜିଲ୍ଲା ଆସିକା ଚେରମାରିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାହାଘର ସାମାନ ନେଇ ଆସୁଥିବା ଅଟୋକୁ ପଛରୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଜଣେ ମୃତ, 3 ଗୁରୁତର। ଯୁବକଙ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଡ଼ିଆଳ ଭବାନୀପାଟଣା ଶ୍ରୀରାମ ଗାଁଠାରେ। ଢେଙ୍କାନାଳ ହିନ୍ଦୋଳ ରୁଙ୍ଗଟା କମ୍ପାନୀର ଅଘଟଣ। ମେସିନ୍ରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ। ସୋର ସବ୍ ରେଜିଷ୍ଟ୍ରାର ଅଫିସରେ ଦୁଇ କିରାନୀ ହାତାହାତି। ପିସି କାରବାରକୁ ବିରୋଧ କରିବାରୁ ଗଣ୍ଡଗୋଳ। ଘଟଣାସ୍ଥଳରେ ସୋର ପୋଲିସ ସହିତ ସୋର ଅତିରିକ୍ତ ତହସିଲଦାର ପହଞ୍ଚି ମହିଳା କିରାନୀଙ୍କୁ ଉଦ୍ଧାର କରିଛନ୍ତି। ବୋରିଗୁମା ଥାନା ଅଞ୍ଚଳରେ ପୋଲିସକୁ ଲୁଟେରାଙ୍କ ଚ୍ୟାଲେଞ୍ଜ। ଦିନ ଦ୍ୱିପ୍ରହରେ 3ଟି ଘରେ କଳାକନା କଳାକନା ବୁଲାଇଲେ ଚୋର। ଅଧିକ ସୁନା ଅଳଙ୍କାର ଲୁଟ୍ ହୋଇଥିବା ବେଳେ ନଗଦ ପ୍ରାୟ 40,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଣ୍ଡିବେଡ଼ ଉପଦା ରାସ୍ତାର ବୁଢ଼ାଗାଡ଼ିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ ଯୁବକ ଖଇରା ବ୍ଲକ ଝିଙ୍କିରା ଗାଁର 25 ବର୍ଷ ଭଗବାନ ସେଠୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି ଖଇରା ପୋଲିସ। ସେପଟେ ବୌଦ୍ଧ ବାଉଁଶୁଣୀ ଥାନା 57 ନମ୍ବର ଜାତୀୟ ରାଜପଥ ଅଁଳାପାଲି ଢାବା ନିକଟରେ ଦୁର୍ଘଟଣା। ବାଇକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ, ବାଇକ୍ ଆରୋହୀ ଗୁରୁତର। ଚଳନ୍ତା ବସ୍ ଭିତରୁ ବାହାରିଲା ଧୂଆଁ। ଇଞ୍ଜିନ୍ରୁ ଧୂଆଁ ବାହାରିବାରୁ ବସ୍ରୁ ଓହ୍ଲାଇ ପଡ଼ିଲେ ଯାତ୍ରୀ। ବାଲେଶ୍ୱରରୁ ଉଦଳା ଅଭିମୁଖେ ଘରୋଇ ବସ୍ ଯାଉଥିବା ବେଳେ କତିପଦାଠାରେ ଏଭଳି ଘଟଣା ଘଟିଛି। ବରଗଡ଼ ବନଖଣ୍ଡ ଗଣ୍ଡତୁରୁମ ସେକ୍ସନ ବରମକେଲାରେ ବନାଗ୍ନି ନିରାକରଣ ସଚେତନତା ଶିବିର ଅନୁଷ୍ଠିତ।